ପରବର୍ତ୍ତୀ ପ୍ରସଙ୍ଗ ହେଉଛି କଣ କହିଲେ ଅଞ୍ଜନା? ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସିବିଆଇର ପଚରାଉଚରା। ଅଞ୍ଜନା ମିଶ୍ରଙ୍କ ଘରେ ଆଜି ସିବିଆଇର ଦୁଇ ଜଣିଆ ଟିମ୍ ପହଞ୍ଚି ପଚରାଉଚରା କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ପୁଣି ଥରେ ଏବେ ତଦନ୍ତ ଆରମ୍ଭ ହୋଇଛି। ଆଉ 45 ମିନିଟ୍ ଧରି ଅଞ୍ଜନାଙ୍କୁ ଘଟଣା ସମ୍ପର୍କରେ ଆଜି ସିବିଆଇର ଟିମ୍ ପଚରାଉଚରା କରିଥିବା ଜଣାପଡ଼ିଛି। ତେବେ ଘଟଣା ଦିନ ସମ୍ପର୍କରେ ଅଞ୍ଜନା ତଦନ୍ତକାରୀ ଟିମ୍କୁ କିଛି ତଥ୍ୟ ଦେଇଥିବା ମଧ୍ୟ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ସୁତ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛୁ ଆଲୋଚନାକୁ। ତେବେ ସିବିଆଇ ଟିମ୍ ଆଜି ଅଞ୍ଜନା ମିଶ୍ରଙ୍କ ଘରେ ପହଞ୍ଚି ଆଲୋଚନା କରିଛନ୍ତି, କିଛି ତଥ୍ୟ ପ୍ରମାଣ ହାସଲ କରିଛନ୍ତି, ତ କିଭଳି ଦେଖୁଛନ୍ତି ଏହାକୁ? ତଦନ୍ତର ଦିଗ ଏବେ କେଉଁଠି?
ଦେଖନ୍ତୁ, ଯେହେତୁ ଅଞ୍ଜନା ବବିନ ଧରା ପଡ଼ିଲା ପରେ ଅଞ୍ଜନା ଯେପରି ତାଙ୍କୁ ଟିଆଇ ପେରେଡରେ ଚିହ୍ନେଇଲେ ଏବଂ ତାଙ୍କ ଡ୍ରାଇଭର ଚିହ୍ନେଇଲେ, ତେଣୁ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ମଧ୍ୟ ସେ ନେବେ। ଯେହେତୁ ତାଙ୍କ ଷ୍ଟେଟମେଣ୍ଟ ସେ ଦେଇଥିଲେ ଯେତେବେଳକୁ ଇଏ ବବିନ ଗିରଫ ହେଇନଥିଲା, ତେଣୁ ଗିରଫ ପରେ ଆଉ ସେ ତାଙ୍କୁ ରିଏକ୍ଜାମିନେସନ କରିବେ, ତାଙ୍କର ଷ୍ଟେଟମେଣ୍ଟ ୱାନ୍ ସିଷ୍ଟମ ଷ୍ଟେଟମେଣ୍ଟ ନେବେ ଏବଂ ତାପରେ ମଧ୍ୟ ଅଞ୍ଜନାଙ୍କୁ ସେ ଅନ୍ୟ ଯାହା ତଦନ୍ତ ବିଷୟରେ ପଚାରିବେ ଏବଂ ସହଯୋଗ ଚାହିଁବେ। କିନ୍ତୁ ଗୋଟିଏ ବଡ କଥା ହେଲା, ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଅଞ୍ଜନା ଯେତେବେଳେ ବବିନ ଧରା ପଡ଼ିଲେ, ତାଙ୍କର ଗୋଟିଏ ସନ୍ଦେହ ରହୁଛି ବା ତାଙ୍କର ଗୋଟିଏ ଗ୍ରିଭାନ୍ସ ରହୁଛି ଯେ ଇଏ ଆ ପଛରେ କାହାର ଚକ୍ରାନ୍ତ ଅଛି। ସିଏ ତାଙ୍କର କହିବା କଥା ଯେ ଏଇ ବବିନ ବା ଅନ୍ୟମାନେ ଏମାନେ କେବଳ ତାଙ୍କ ଉପରେ ଦୁଷ୍କର୍ମ କରିଛନ୍ତି, କିନ୍ତୁ ଆ ପଛରେ କାହାର ଗୋଟେ ନିର୍ଦ୍ଦେଶ ଅଛି ବା ତାର କାହା ପଛରେ।
ଠିକ, କିନ୍ତୁ କିଛି ତଥ୍ୟ ପ୍ରମାଣ ନେଇଛନ୍ତି ସିଦ୍ଧାର୍ଥ ଦାସ, କିଛି ତଥ୍ୟ ପ୍ରମାଣ ସିବିଆଇ ମାଗିଛନ୍ତି, ଅଞ୍ଜନା ମିଶ୍ର ଦେଇଛନ୍ତି। ଏହା ସହିତ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଯଦି ଗଣମାଧ୍ୟମକୁ କହିନାହାନ୍ତି ଅଞ୍ଜନା ମିଶ୍ର ଯେ କଣ କଣ ତଥ୍ୟ ପ୍ରମାଣ ଦିଆଯାଇଛି, କଣ ଆଲୋଚନା ହେଲା, କିନ୍ତୁ କଣ ହୋଇଥାଇପାରେ, କେଉଁ ଦିଗକୁ ନେଇ ହୋଇଥାଇପାରେ?
ଗୋଟିଏ କଥା ହେଲା ଯେ ତଥ୍ୟ ପ୍ରମାଣ ତ ସେ ଅଲରେଡି ସେତେବେଳକୁ ନେଇ ସାରିଥିବେ ଏବଂ ଏଠି ତାଙ୍କର କେବଳ ଯୋଉ କଥା ଆମେ କୁହାଯାଉଥିଲୁ, ତାଙ୍କୁ କିଛି ପ୍ରଶ୍ନ ପଚାରିଥିବ ତଦନ୍ତ ସଂକ୍ରାନ୍ତୀୟ ଏବଂ ବିଶେଷ କରି ଘଟଣାସ୍ଥଳ ସମ୍ପର୍କୀୟ ବା ଯେପରି ଆପଣଙ୍କର ସେ ହୋଟେଲ, ତାପରେ ଆପଣ ଯୋଉ ଆସିଲେ ଯୋଉ ଜାଗାରେ ତାଙ୍କୁ ଦୁଷ୍କର୍ମ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆଉ କେମିତି କୁହାଗଲା, ଏଗୁଡା ସେ ନିଶ୍ଚିତ ପଚାରିଥିବେ। ଏଗୁଡ଼ିକ ସେ ଅଲରେଡି କହିସାରିଛନ୍ତି। କେବଳ ବବିନ ପାଇଁ ଏଥିରେ ଆଉ ତାଙ୍କୁ ରିଏକ୍ଜାମିନେସନ କରିବାକୁ ପଡୁଛି ଏବଂ ଏଠି ଅଲରେଡି ଅନ୍ୟମାନଙ୍କ ନାଁରେ ପୋଲିସ ଅଲରେଡି ଚାର୍ଜସିଟ୍ ଦେଇଦେଇଛି। କିନ୍ତୁ ଏଠି ବଡ କଥା ଯେ ଆବସ୍କଣ୍ଡର ପାର୍ଟ ଉପରେ ତାଙ୍କୁ ପଚାରିଥିବେ ଯେ କାହିଁକି ସେ କଥାଟା କହୁଛନ୍ତି ବବିନ କଥା ଯେ କାହିଁକି ସେଦିନ ଆବସ୍କଣ୍ଡ କଲା। ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉ କଥାଟା ଆମେ କହିପାରିବା, ଯୋଉ ଟିଆଇ ପିରିୟଡଟା ସେଥିରେ ସେ ରାଇଟଲି ଆଇଡେଣ୍ଟିଫାଇ କରିଛନ୍ତି। ତେଣୁ ମୁଁ ଭାବୁଛି ଆଉ ତଦନ୍ତ ପ୍ରକ୍ରିୟାରେ ଯେମିତି ଗୋଟେ ରିଜର୍ଭେସନ ଦରକାର ନହେଲେ ତାଙ୍କଠୁ ଆଉ କିଛି ବିଶେଷ ତଥ୍ୟ ଆଣିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ସେ ଅଲରେଡି ସବୁ ସରିଯାଇଛି। ଏବଂ ଯୋଉଟା ବେଶୀ ଗୋଟେ ମନେକର ସନ୍ଦେହ ଥିଲା ଯେ ଏତେ ଦିନ ପରେ ସେ ଚିହ୍ନେଇ ପାରିବେ କି ନାହିଁ, ସେ ରାଇଟଲି ଚିହ୍ନିଲେ। ତେଣୁ ମୁଁ ଭାବୁଛି ଆଉ କିଛି ଦରକାର ବି ନାହିଁ ଏବଂ ଯାହା ବି କିଛି ସମ୍ଭାବ୍ୟ କୋଶ୍ଚିନ୍ ପ୍ରଶ୍ନ ଥିବ ସେଗୁଡ଼ିକ ତଦନ୍ତ ସଂକ୍ରାନ୍ତୀୟ କୋଶ୍ଚିନ୍ ଥିବ ଏବଂ ମୁଁ ଭାବୁଛି ଖୁବ ଶୀଘ୍ର ଏହାର ସେ ଚାର୍ଜସିଟ୍ ଦେଇଦେବେ ବିଭିନ୍ନ ନାଁରେ ଏବଂ ତାଙ୍କର ବିଚାର ପ୍ରକ୍ରିୟା ଆରମ୍ଭ ହବ। ଏବଂ ଇଏ ଗୋଟେ ଭଲ କେସ୍ ରହୁଛି ସିବିଆଇ ପାଇଁ, ଯେହେତୁ ଚିହ୍ନିଛନ୍ତି ଦୁଷ୍କର୍ମକାରୀ।
ଅଭିଯୁକ୍ତ ଠାରୁ ତଥ୍ୟ ଓଗାଳିବା ପରେ ଅଞ୍ଜନା ମିଶ୍ର କଣ ପ୍ରମାଣ ରଖିଛନ୍ତି, ତଥ୍ୟ ରଖିଛନ୍ତି, ତାକୁ ନେଲେ ସିବିଆଇ ଆଉ ଟିକେ ସ୍ପଷ୍ଟ ହେବ କି? ସେଇଥିପାଇଁ ବୋଧହୁଏ ଆସିଥିଲେ କି ଟିମ୍ ଆଜି?
ସେ ଗୋଟେ ଚାହୁଁଛି କିଛି ଜିନିଷ ଯାହା ସେ ବବିନଠୁ ପଚାରିଥିଲେ ଏବଂ ଆଜି ହେଲେ କନଫ୍ରଣ୍ଟ କରିବେ ଯେ ଶୁଣନ୍ତୁ, ଆପଣଙ୍କର ବଡ କଥା ହେଲା ଯେ ଅଭିଯୁକ୍ତ ତ ନିଶ୍ଚିତ ଭାବେ ମନା କରିବ, ଅଭିଯୁକ୍ତ ତ ଘଟଣା ବିଷୟରେ ନିଶ୍ଚିତ ସ୍ୱୀକାର କରିବନି କିମ୍ବା କରିଥିଲେ ମଧ୍ୟ ସେ ଆଇନ ଗ୍ରହଣୀୟ। କିନ୍ତୁ କଥା ହେଲା ଯେ କେତେ ଦୂର ପୀଡ଼ିତ ତାକୁ ଯେହେତୁ ଚିହ୍ନିଛନ୍ତି ଟିଆଇ ପିରିୟଡରେ, ସେ ନିଶ୍ଚିତ ଭାବେ କୋର୍ଟ କାଠଗଡ଼ାରେ ଥିଲାବେଳେ ତାଙ୍କୁ ଚିହ୍ନେଇବେ ଏବଂ ସେତିକି ହିଁ ଦରକାର। ଏବଂ ଯେହେତୁ ଅଞ୍ଜନା ମିଶ୍ର ସେତେବେଳେ ତାଙ୍କୁ ଦୁଷ୍କର୍ମ ଯେତେବେଳେ ହେଇଥିଲା ସେତେବେଳେ ତାଙ୍କୁ ମେଡିକାଲ ଏକ୍ସାମିନେସନ, ଆଠୁ ବଡ ପ୍ରମାଣ କିଛି ଦରକାର ନାହିଁ। ସେ ଚିହ୍ନେଇ ପାରିଲେ, ତାଙ୍କର ମେଡିକାଲ ଏକ୍ସାମିନେସନ ହେଇଛି, ଏକ୍ସାମିନେସନ ରିପୋର୍ଟ ମଧ୍ୟ ଅଛି ଏବଂ ସେଇ ତାକୁ ଭିତ୍ତି କରି ଅଦାଲତ ମଧ୍ୟ ତାଙ୍କ ଅନ୍ୟ ଦି ଜଣଙ୍କୁ ସର୍ବୋଚ୍ଚ ଦଣ୍ଡ ଥିଲା।
ବିବନ ବିଶ୍ୱାଳ ଗିରଫ ହେବା ପରେ ଇଏ ଯେତେବେଳେ କି ତଦନ୍ତ ଟିଆଇ ପରେଡ ମଧ୍ୟ ସରିଛି, ତା ପରବର୍ତ୍ତୀ ମୁହୂର୍ତ୍ତ ତଥ୍ୟ ପ୍ରମାଣ ଏକଠା କରିବା ପାଇଁ ବା ହାସଲ କରିବା ପାଇଁ ଅଞ୍ଜନା ମିଶ୍ରଙ୍କ ଘରେ ଆଜି ସିବିଆଇର ଦୁଇ ଜଣିଆ ଟିମ୍ ଆସି ପହଞ୍ଚିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ସରି ଆସି ପଲ୍ସ ରେଟ୍କୁ ଆଜି ଏଇଠି ରଖୁଛୁ। ନମସ୍କାର।